ଆପଣମାନଙ୍କୁ ସ୍ୱାଗତ। 11 କୁଇଣ୍ଟାଲର ଅଧିକ ଭାଙ୍ଗ ଜବତ, 5ଗିରଫ, ବୋଲେରୋ ପିକଅପ୍ ଓ 5 ମୋବାଇଲ ସହ 5100 ଟଙ୍କା ଜବତ। ଗଞ୍ଜାମ ସୋରଡ଼ା ଥାନାକୁ ପୂର୍ବରୁ ମିଳିଥିବା ସୂଚନା ପ୍ରକାରେ ସୋରଡ଼ାର ଥାନା ଅଧିକାରୀଙ୍କ ସମେତ 59 ନମ୍ବର ଜାତୀୟ ରାଜପଥ ନିକଟରେ ଗତକାଲି ମଧ୍ୟାହ୍ନରେ 3 ଘଣ୍ଟା 5 ମିନିଟ୍ ସମୟରେ ଗାଡ଼ି ଯାଞ୍ଚ କରୁଥିବା ବେଳେ ଜରଉ ଛକପଟୁ ଆସୁଥିବା ଏକ ବୋଲେରୋ ପିକଅପ୍ ଭ୍ୟାନ୍ରେ ଚୋରା ଚାଲାଣ କରୁଥିବା ଏହି ଗାଡ଼ିକୁ ଅଟକାଇବାରୁ ଏହା ଦ୍ରୁତ ଗତିରେ ଚାଲିଯାଇଥିଲା। ସୋରଡ଼ା ପୋଲିସ ଏହାକୁ ପିଛା କରି ଶଶିଭୂଷଣ ଛକ ନିକଟରୁ ଧଳା ରଙ୍ଗର ଭାଙ୍ଗ ଭର୍ତ୍ତି ପିକଅପ୍ ଭ୍ୟାନ୍ର ନମ୍ବର ORBS 1787 ବୋଲେରୋକୁ ଜବତ କରିବା ସହ 5 ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଆସାମୀମାନେ ହେଲେ ଶ୍ୟାମସୁନ୍ଦର ପାଢ଼ୀ, ପୋଡ଼ାମରି ଗ୍ରାମର, ସନ୍ତୋଷ ପାତ୍ର, ରାଗଦିମାଡ଼, ଅନନ୍ତ ଜେନା, ପୋଡ଼ମାରି, ବସନ୍ତ ପାତ୍ର, ରଗଡ଼ିମାଡ଼, ଶଙ୍କର ପାତ୍ର, ରାଗଡ଼ିମାଡ଼। ଏହି 5 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ସେଥିରେ 39 ବସ୍ତା ଭାଙ୍ଗ ଭର୍ତ୍ତି ହୋଇଥିବା ଦେଖି ଗାଡ଼ିଟିକୁ ଥାନାକୁ ଆଣିଥିଲେ। ଦୁଇଟି ବାଇକ୍ରେ ହୋଣ୍ଡା ସ୍କୁଟି ଗାଡ଼ି ନମ୍ବର OD 25 G 3584 ଓ ଅନ୍ୟ Honda Glamour bike number 25 L 7691ରେ ଚାରିଜଣ ଅଭିଯୁକ୍ତ ଗାଡ଼ିଟିକୁ ସୁରକ୍ଷା ଦେଉଥିବା ବେଳେ ସେମାନେ ମଧ୍ୟ ପୋଲିସ ହାତରେ ଧରାପଡ଼ିଛନ୍ତି। କୁଇଣ୍ଟାଲ 96 କେଜି 900 ଗ୍ରାମ ଭାଙ୍ଗ ଜବତ ହୋଇଛି। ଜବତ ଭାଙ୍ଗର ମୂଲ୍ୟ ଆନୁମାନିକ 3 ଲକ୍ଷ ଟଙ୍କା ହେବ। ଭାଙ୍ଗ ବସ୍ତାଗୁଡ଼ିକୁ ଗଜପତି ଜିଲ୍ଲାରୁ ଖୋର୍ଦ୍ଧା ଅଞ୍ଚଳକୁ ଚାଲାଣ କରାଯାଉଥିବା ସୋରଡ଼ା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଗଞ୍ଜାମରୁ ମହମ୍ମଦ ଇମଦାଦ ସରିଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ହଁ, ଗତକାଲି ଆଫ୍ଟରନୁନରେ ଗୋଟେ ଆମର ଖବର ଥିଲା ଯେ ଗୋଟେ ପିକଅପ୍ ଭ୍ୟାନରେ ଭାଙ୍ଗ ଲୋଡ଼ ହେଇକି ଆସୁଛି ଗଜପତି ଏରିଆରୁ। ସେଥିପାଇଁ ଆମେ ଗୋଟେ ଟିମ୍ ଗଠନ କରିଥିଲୁ। ଆମର SI Sunil କାଣ୍ଡଗରି ଆଉ ଷ୍ଟାଫ୍ ସମସ୍ତେ ଯାଇ ଗୋଟେ ଜାଗାରେ ଆମେ ନାକା ଲଗେଇଥିଲୁ। ଆଉ ପାଖାପାଖି 3ଟା ହେବ, ଦିନ 3ଟା ହେବ, ସେମାନେ ପିକଅପ୍ ଗାଡ଼ି ଏବଂ ତା ଆଗରେ ଦୁଇଟା, ଗୋଟେ ସ୍କୁଟି, ହୋଣ୍ଡା ଆକ୍ଟିଭା ସ୍କୁଟି ଆଉ ଗୋଟେ ଗ୍ଲେମର ଗାଡ଼ିରେ ଏସ୍କର୍ଟ ଚାରିଜଣ କରୁଥିଲେ। ଆଉ ପିକଅପ୍ ଗାଡ଼ିରେ ଭାଙ୍ଗ ଆସୁଥିଲା। ଆମେ ତାକୁ ଅଟକେଇଲୁ। ଅଟକେଇଲା ପରେ ଜଣାପଡ଼ିଲା ଏଥିରେ ଭାଙ୍ଗ ଅଛି। ଟୋଟାଲ 39 ବସ୍ତା ଭାଙ୍ଗ ଥିଲା। ମୋଟ 1196 କେଜି ଭାଙ୍ଗ ଓଜନ କରିବାରେ ହେଲା, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 3 ଲକ୍ଷ ଟଙ୍କା ହେବ। ଆଉ ଏଥିରେ 5 ଜଣ ଗିରଫ ହୋଇଛନ୍ତି। ଆଜି କୋର୍ଟ ଫରୱାର୍ଡ଼ ହେବେ।
ନମସ୍କାର, ମୁଁ ଆପଣଙ୍କର ଅଭିନେତ୍ରୀ ନମ୍ରତା ସିଂହ। ଆପଣମାନେ ଦେଖୁଛନ୍ତି ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ। ଆଶା କରୁଛି ଆପଣମାନଙ୍କୁ ଏ ନ୍ୟୁଜ୍ଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗୁଛି, ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। Thank you.